ଉପସ୍ଥିତ ଥିବା ମଞ୍ଚାସୀନ ସମ୍ମାନୀୟ ସରପଞ୍ଚ ମହୋଦୟା ଶ୍ରୀମତି କବିତା ଦାସ ଏବଂ ମଞ୍ଚାସୀନ ପୂର୍ବତନ ସରପଞ୍ଚ ସମ୍ପଦ କୁମାର ବାରିକ ଏବଂ ଆମ ଗଡ଼କୁଜଙ୍ଗ ଗ୍ରାମ ପଞ୍ଚାୟତର ମନୋଜ ସାର୍, ସଚି ସାର୍ କ୍ଷମା କରିବେ, ଏବଂ MBT madam, ତା ସହିତ ମୋ ସାମ୍ନାରେ ଥିବା ଆମ ଗଡ଼କୁଜଙ୍ଗ ଗ୍ରାମ ପଞ୍ଚାୟତର ଚାରି ମୌଜା ପୋଲାଙ୍ଗ, ଭୂୟାଁପାଳ, ନଳିଆସାହିର ସମସ୍ତ ସରକାରୀ କର୍ମକର୍ତ୍ତା ମା ମାନେ, ଆଶା ଦିଦି, ଅଙ୍ଗନବାଡ଼ି ଦିଦି, CRP ମା ମାନେ, ଇଲେକ୍ଟ୍ରିକ୍ ବିଜୁଳି ଦିଦି, ସମସ୍ତଙ୍କୁ ଆଜି ସ୍ୱାଧୀନତା ଦିବସ, ଆମ ଦେଶର 80ତମ ସ୍ୱାଧୀନତା ଦିବସ ଅବସରରେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଏହି ଅବସରରେ ମୁଁ ବହୁତ ଖୁସି ଅନୁଭବ କରୁଥିଲି, ଆମ ପଞ୍ଚାୟତର ସମିତି ସଭ୍ୟଙ୍କ ଧର୍ମପତ୍ନୀ ରେଣୁ ଭାଉଜ ଯୋଉ ପରିକା ଉଚ୍ଚ କୋଟିର ଏଠି ଅଭିଭାଷଣ ରଖିଲେ, ବହୁତ ହୃଦୟସ୍ପର୍ଶୀ ଥିଲା ଏବଂ ବ୍ୟକ୍ତିଗତ ଭାବେ ମୋତେ ବହୁତ ଭଲ ଲାଗିଲା। ମୁଁ କାହିଁକି ନା ବୋଧେ ରେଣୁ ଭାଉଜଙ୍କ ବା ତପନ ଭାଇଙ୍କର ବୋଧେ ଏଇଟା ଆମ ଏଇ ଯୋଉ ଚାଲିଛି ପିରିୟଡ଼ଟା, ଏଇଟା ବୋଧେ ଲାଷ୍ଟ ତାଙ୍କର ଆମର ଅଗଷ୍ଟ 15 ପାଳନ କରିବା ଯୋଉ ସମିତି ସଭ୍ୟ ଭାବେ। ତେଣୁ ଇଏ 5 ବର୍ଷ ଭିତରେ ଏତେ ଉଚ୍ଚକୋଟୀର ଭାଷଣ ଜଣେ ମା ଦେଇଥିବାରୁ ମୁଁ ବ୍ୟକ୍ତିଗତ ଭାବେ କୃତଜ୍ଞତା ଜ୍ଞାପନ କରୁଛି, କାହିଁକିନା ସେ ତାଙ୍କ ସ୍ୱଳ୍ପ ମିଷ୍ଟି ଅଭିଭାଷଣରେ ବହୁତ ଇମ୍ପୋର୍ଟାଣ୍ଟ କଥା କହିଲେ। ମୁଁ ସେ କଥାକୁ ଆଉ ପୁନର୍ବାର ଆପଣମାନଙ୍କ ପାଖରେ ରଖିବାକୁ ଚାହୁଁନି। ମା ମାନେ, ଆଜି ଯୋଉ ଦିବସକୁ ଆମେ ପାଳନ କରୁଛେ, ସ୍ୱାଧୀନତାର ମୂଲ୍ୟ ବା ସ୍ୱାଧୀନତାର ଅର୍ଥ ସେଇ ବ୍ୟକ୍ତି ବୁଝିପାରିବ ଯିଏ ଗୋଲାମ ବାବଦରେ ଜାଣିଛି। ଯଦି ଆମ ଜୀବନରେ ଆମେ କାହା ପାଖରେ ଗୋଲାମୀ କରିଛେ ବା ଆମ ଆଖି ଆଗରେ ଯଦି କିଏ କାହା ପାଖରେ ଗୋଲାମୀ କରିଛି, ଗୋଲାମୀ ଜୀବନ ବିତେଇଛି, ତେବେ ସିଏ ବୁଝିପାରିବ ସ୍ୱାଧୀନତାର ଅର୍ଥ କଣ। ସାଧାରଣ ଭାବେ ଆମେ ସ୍ୱାଧୀନତା ଦିବସ ତ ସ୍ୱାଧୀନତା ଦିବସ, ଆପଣମାନେ ଜାଣନ୍ତି, ଅଗଷ୍ଟ 15 1947 ମସିହାରେ ଯେତେବେଳେ ଭାରତବର୍ଷ ସ୍ୱାଧୀନ ହେଲା, ଆମେ ସ୍ୱାଧୀନତାକୁ ଦେଖିଛେ, ମାନେ ଆମେ ଆଉଟପୁଟଟାକୁ ଦେଖିଛେ, ରେଜଲ୍ଟଟାକୁ ଦେଖିଛେ। ଆପଣମାନେ ଥରେ ଭାବନ୍ତୁ, ଏଇ ସ୍ୱାଧୀନତା ଆଣିବା ପାଇଁ, ଏଇ ଇଣ୍ଡିପେଣ୍ଡେନ୍ସ ଆଣିବା ପାଇଁ କେତେ ମା ତା ସ୍ୱାମୀକୁ ହରେଇଛି, କେତେ ମା ତା ପୁଅକୁ ହରେଇଛନ୍ତି, କେତେ ବାପା ତାଙ୍କ ରୋଜଗାରିଆ କରିବା ପୁଅକୁ ହରେଇଛନ୍ତି। ଏଇଠି ଆମେ ଆମ ଅଭିଭାଷଣରେ କୁସୁମଡ଼ା ବାପା କହୁଥିଲେ, ଜୟୀ ରାଜଗୁରୁଙ୍କୁ ଚିରି ଦିଆଗଲା। ଆମକୁ ଯଦି କିଏ ଗୋଟେ ଆମ ଆଙ୍ଗୁଠିଟାକୁ ଟାଣିଦିଏ, ତାହେଲେ ଆମକୁ କେମିତି ପେନଫୁଲ ଅନୁଭବ ହେଉଛି? ଯଦି ଗୋଟେ ମଣିଷକୁ ପୁରା କମ୍ପ୍ଲିଟଲି ଚିରି ଦିଆଯାଏ, ତାହେଲେ ସିଏ ଯନ୍ତ୍ରଣା କ'ଣ ହେଇଥିବ? ଆଜିର ଦିବସ ହେଉଛି ସେଇ ମହର୍ଷିମାନଙ୍କୁ, ସେଇ ମହାନ ବ୍ୟକ୍ତିମାନଙ୍କୁ, ସେଇ ବୀରମାନଙ୍କୁ ମନେ ପକେଇବାର ଦିବସ। ଆଜିର ଏ ସ୍ୱାଧୀନତା ଦିବସରେ ଆମେ ଯୋଉ ଦେଶଭକ୍ତି ଦେଖାଉଛେ ବା ଯୋଉ ଦେଶଭକ୍ତି ଆମ ଭିତରେ ଆସୁଛି, ଆମେ ସକାଳୁ ଗାଧେଇ ପାଧେଇ ଆସିଛେ ପଞ୍ଚାୟତ ଅଫିସ, ଏଠି ଫ୍ଲାଗ ହୋଷ୍ଟିଂ ହେଲା, ଆମେ ଯାଇକି ବଡ଼ଦାଣ୍ଡ ଭ୍ରମଣ କରିକି ଆସିଲେ, ଏ ଯାହା ବି ଆମେ କରୁଛେ କି ଆମେ ହ୍ୱାଟ୍ସଆପରେ, ଫେସବୁକରେ, ବିଭିନ୍ନ ସୋସିଆଲ ମିଡ଼ିଆରେ ଆମେ ଆଜି ସ୍ୱାଧୀନତା ଦିବସର ଶୁଭେଚ୍ଛା ଜଣାଉଛେ, ଇଏ ଦେଶଭକ୍ତି ଯେତିକି ଗୁରୁତ୍ୱପୂର୍ଣ୍ଣ, ଯଦି ଆମେ କୋଉଠି ଅନ୍ୟାୟ ହେଉଛି, ଅନୀତି ହେଉଛି ଆଉ ଆମେ ସେଠି ନୀରବ ରହୁଛେ, ତାହେଲେ ଏଇଟା କ'ଣ ଦେଶଭକ୍ତି? ଆମେ କିଛି ବି କର୍ମଚାରୀ କୌଣସି କାମରେ ଆମେ ନିଯୁକ୍ତି ଅଛେ, ଆମେ ଆଶାକର୍ମୀ ଅଛେ, ଆମେ ଇଲେକ୍ଟ୍ରିକ ବିଲ୍ କାମ କରୁଛେ କିମ୍ବା ଆମେ ଯେକୌଣସି ପଦପଦବୀରେ ଆମେ ଅଥାଉ ନା କାହିଁକି, ଯଦି ଆମେ ଭୁଲ କରୁଛେ, ଯଦି ଆମେ କାହା ପ୍ରତି ଅନ୍ୟାୟ କରୁଛେ, ଅବିଚାର କରୁଛେ, ସେଇଟା କ'ଣ ଦେଶଭକ୍ତି? ଦେଶଭକ୍ତି ହେଉଛି ଭାଇଚାରାର ବା ସତ୍ୟର ସାଥ ଦେବାର ଭକ୍ତି। କୁହାଯାଏ ଯେ ଯଦି ଆପଣ ଭାଇ ଭିତରେ ଭଗବାନଙ୍କୁ ଦେଖି ନାହାନ୍ତି, ଆମ ଭାଇ ଭିତରେ ଆମେ ଭଗବାନଙ୍କୁ ଦେଖିନେ, ତାହେଲେ ଆମେ ଦେବ ସେବା କି ଦେଶ ସେବା କରିପାରିବା ନାହିଁ।
ଆମେ ଯାଉଛେ ଅନ୍ୟ ଘରକୁ ବିଚାର କରିବା ପାଇଁ, ନ୍ୟାୟ ହିସାବ କରିବା ପାଇଁ, କିନ୍ତୁ ଆମ ଭାଇ ଆମ ସହିତ ନାହିଁ, ଆମ ପଡ଼ୋଶୀ ଭାଇ ଆମ ସହିତ ନାହିଁ, ତାହେଲେ ଏଇଟା ଦେଶଭକ୍ତି ନୁହେଁ। ଦେଶଭକ୍ତି ହେଉଛି ଭାଇଚାରାର ଭକ୍ତି। ତେଣୁ ଆଜି ଏଇ ଅବସରରେ ଅନେକ ଆମେ ପ୍ରତ୍ୟେକ ବର୍ଷ ପାଳନ କରୁଛେ, ଏ ବର୍ଷ ବି ପାଳନ କରୁଛେ। କିନ୍ତୁ ଯଦି ଆମେ ସ୍ୱପରିବର୍ତ୍ତନ ହେବା, ତାହେଲେ ଆମ ଦେଶ ପରିବର୍ତ୍ତନ ହେବ ନୁହେଁ, ଆମ ଗାଁ ପରିବର୍ତ୍ତନ ହେବ। ଆମ ଗାଁ ପରିବର୍ତ୍ତନ ହେଲେ ଆମ ରାଜ୍ୟ ପରିବର୍ତ୍ତନ ହେବ, ଆମ ରାଜ୍ୟ ପରିବର୍ତ୍ତନ ହେଲେ ଆମ ଦେଶ ପରିବର୍ତ୍ତନ ହେବ। ତେଣୁ ଏହି ଅବସରରେ ମୁଁ ଆପଣମାନଙ୍କୁ ଏତିକି କହିବି, ଆଜି ସେ ମହାନ ବ୍ୟକ୍ତିଙ୍କୁ ମନେ ପକାଇବା ସହିତ ଆମ ଏଇ ଯେଉଁ ସରକାରଙ୍କର ଯେତେ ସବୁ କାର୍ଯ୍ୟ ଆସୁଛି, ଉନ୍ନୟନମୂଳକ କାର୍ଯ୍ୟ ଆସୁଛି, ସରକାର ଯିଏ ବି ଥାଉ ନା କାହିଁକି, ଆମେ ସମସ୍ତଙ୍କ କାମକୁ ସମ୍ମାନ ଦେବା, ସମସ୍ତଙ୍କୁ ସହଯୋଗ କରିବା ଏବଂ ଆମେ ନିଜେ ପରିବର୍ତ୍ତନ ହେବା ସହିତ ଆମ ପରିବେଶକୁ, ଆମ ଗାଁକୁ ପରିବର୍ତ୍ତନ କରିବା। ଏତିକି କହି ମୋ ବକ୍ତବ୍ୟ ରଖୁଛି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ବହୁତ ବହୁତ ଧନ୍ୟବାଦ ଶ୍ରଦ୍ଧେୟ ବାପୁନି। ତାଙ୍କ ବକ୍ତବ୍ୟରେ ଥିଲା ଦେଶପ୍ରେମ, ଦେଶକୁ ଭଲ ପାଇବା କ'ଣ ସେ ଗୋଟେ ଶବ୍ଦ ପ୍ରୟୋଗ କରୁଥିଲେ। ତା ସହିତ ଯଦି ଆମେ ଭାଇ ସହିତ ନାହିଁ, ଦେଶ ସହିତ ଆମେ ନାହୁଁ। ଯାହା ସୁନ୍ଦର ବାର୍ତ୍ତାଟି ରଖିଲେ, କେମିତି ଆମେ ନିଜର ଭାଇ ସହିତ ରହିବା, ପଡ଼ୋଶୀ ସହିତ ରହିବା, ତା ସହିତ ଦେଶ ସହିତ ରହିବା, ଏହା ଥିଲା ତାଙ୍କ ବକ୍ତବ୍ୟର ସାରାଂଶ। ଏହାପରେ ମୁଁ ଯାହାକୁ ଡାକୁଛି ଆମର ବରିଷ୍ଠ ସିଆରପି ନୟନା ଭାଉଜ, ସିଏ ତାଙ୍କର ଦେଶ ଜାତି ଉଦ୍ଦେଶ୍ୟରେ ନିର୍ଭୀକ ଭାବରେ ବିସ୍ତୃତ ଭାବରେ ଆଲୋଚନା କରିବେ। କଣ କହିବେ? ଆଉ ଗୋଟେ ଗୀତ ବୋଲିବେ? ହଉ, ଆଉ ଗୋଟେ ଗୀତ ବୋଲି ଦିଅନ୍ତୁ, ବୋଲି ଦିଅନ୍ତୁ, ତାପରେ ଦବା।
ସୁନ୍ଦର ମୋ ଜନମ ଭୂଇଁ, ସୁନ୍ଦର ତା ଶାଗୁଆ ବନ, ସୁନ୍ଦର ତା ପାହାଡ଼ ନଈ, ସୁନ୍ଦର ତା ପାହାଡ଼ ନଈ। ସୁନ୍ଦର ମୋ ଜନମ ଭୂଇଁ, ସୁନ୍ଦର ମୋ ଶାଗୁଆ ବନ, ସୁନ୍ଦର ତା ପାହାଡ଼ ନଈ, ସୁନ୍ଦର ତା ପାହାଡ଼ ନଈ। ସୁନ୍ଦର ତା ଗଛ ଲତା, ସୁନ୍ଦର ମୃଦୁ ପବନ ତାର, ସୁନ୍ଦର ତା ଗଛ ଲତା, ସୁନ୍ଦର ମୃଦୁ ପବନ ତାର, ସୁନ୍ଦର ଏହି ଦେଶରେ ମୋର ସୁନ୍ଦର ଯେତେ ଭଉଣୀ ଭାଇ, ସୁନ୍ଦର ତା ପାହାଡ଼ ନଈ, ସୁନ୍ଦର ତା ପାହାଡ଼ ନଈ। ଏ ଦେଶ ମାଟି କି ସୁନ୍ଦର, ସୁନ୍ଦର ଘାସ ଫୁଲ ଫଳ, ଏ ଦେଶ ମାଟି କି ସୁନ୍ଦର, ସୁନ୍ଦର ଘାସ ଫୁଲ ଫଳ, ସୁନ୍ଦର ସବୁ ସୁନ୍ଦର ଏଠି ଜନମେ ତହିଁ ସୁନ୍ଦର ମୁହିଁ, ସୁନ୍ଦର ତା ପାହାଡ଼ ନଈ, ସୁନ୍ଦର ତା ପାହାଡ଼ ନଈ, ସୁନ୍ଦର ତା ପାହାଡ଼ ନଈ।
ବହୁତ ବହୁତ ଧନ୍ୟବାଦ, ବହୁତ ବଢ଼ିଆ ଗୀତ। ପରବର୍ତ୍ତୀ ଅବସ୍ଥାରେ ମୁଁ ଯାହାକୁ ଡାକୁଛି ସେ ହେଉଛନ୍ତି ବରିଷ୍ଠ ସ୍ୱେଚ୍ଛାସେବୀ ରାମବାବୁଙ୍କର, ସ୍ୱର୍ଗତ ରାମବାବୁଙ୍କର ଅତି ପ୍ରିୟ ପୁତ୍ର ସମ ଶ୍ରୀଯୁକ୍ତ ବିଜୟ ଚାନ୍ଦ ନାୟକଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ଆଜିର ଦେଶ ଓ ଜାତି ଉଦ୍ଦେଶ୍ୟରେ 80ତମ ସ୍ୱାଧୀନତା ଦିବସରେ ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ। ବିଜୟ ଚାନ୍ଦ ନାୟକ।
ଆଜି ପବିତ୍ର 80ତମ ସ୍ୱାଧୀନତା ଦିବସ ଅବସରରେ ସଭାପତିତ୍ୱ କରୁଥିବା ଗଡ଼କୁଜଙ୍ଗ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଶ୍ରଦ୍ଧେୟ ନଳିନୀ ବାବୁ ଏବଂ ଉପସ୍ଥିତ ଏ ପଞ୍ଚାୟତରେ ଅଛନ୍ତି ବରିଷ୍ଠ ମୁରବୀ ଗଡ଼କୁଜଙ୍ଗ ଗ୍ରାମ ପଞ୍ଚାୟତର, ଯେ ଗଡ଼କୁଜଙ୍ଗ ଇତିହାସକୁ ସମ୍ପୂର୍ଣ୍ଣ ରୂପେ ଓତପ୍ରୋତ ଭାବରେ ଜଡ଼ିତ କରି ଏବଂ ନିଜର ଗର୍ଭ ଭିତରେ ଯେ ସାଇତିକି ରଖିଛନ୍ତି, ଗାନ୍ଧୀଙ୍କର ନୀତି ଅବଲମ୍ବନ କରୁଥିବା ଯେ ଧୋତି ପିନ୍ଧା ଲୋକ ମୋ ଆଗରେ ଦୁଇ ଜଣ ସମ୍ମୁଖରେ ବସିଛନ୍ତି, ଗଡ଼କୁଜଙ୍ଗ ମୁରବୀ ବିଷ୍ଣୁଚରଣ ପ୍ରଧାନ ମହୋଦୟ ଏବଂ ନୋଳିଆ ସାହିର ଭାସ୍କର ଭାଇ, ବଡ଼ ଭାଇ ଭାସ୍କର ଭାଇ। କାରଣ ସେ ମହାତ୍ମା ଗାନ୍ଧୀଙ୍କର ଯୋଉ ଧୋତି ପିନ୍ଧା ମୁଁ ଦେଖୁଛି ଏ ଅଞ୍ଚଳରେ ଆଉ କେହି ନାହାନ୍ତି କି ଆମ ଭିତରେ ଯଦି ବସିଥିବା ମହାତ୍ମା ଗାନ୍ଧୀଙ୍କର ଯେଉଁ ଆଣ୍ଠୁ ଲୁଚୁ ନଥିବା ଲୁଗା ପିନ୍ଧିଥିବା ବ୍ୟକ୍ତି ହେଲେ ସେ ଦି ଜଣ, ଭାସ୍କର ଭାଇ ଏବଂ ପ୍ରଧାନ ବିଷ୍ଣୁ ବାବୁ। ଏବଂ ଆଗରେ ବସିଥିବା ମୁରବୀ ମୋର ପିତୃତୁଲ୍ୟ ସୁରେନ୍ଦ୍ରନାଥ ମହାନ୍ତି ମହୋଦୟ ଏବଂ ବଡ଼ ଭାଇ ଫକୀର ଭାଇ ଏବଂ ଲକ୍ଷ୍ମଣ ଭାଇ ଏବଂ ସମସ୍ତେ ମା ମାନେ, ଏବଂ ଭଉଣୀମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ କୁଞ୍ଜବିହାରୀ ମନ୍ଦିରରୁ ଆସିଥିବା ବଡ଼ ଭାଇ ବୁଲା ଭାଇ, ସମସ୍ତଙ୍କୁ ମୁଁ ଆନ୍ତରିକତା ଶୁଭେଚ୍ଛା ଶୁଭକାମନା ଜଣାଉଛି। ଏବଂ ମଞ୍ଚରେ ସର୍ବୋପରି ମଞ୍ଚରେ ଉପରେ ବସିଥିବା ପୂର୍ବତନ ସରପଞ୍ଚ ଶ୍ରଦ୍ଧେୟ ସମ୍ପଦ ବାବୁ ଏବଂ ଗ୍ରାମ ପଞ୍ଚାୟତର ଡାଟା ଅପରେଟର ସଚି ବାବୁ ଏବଂ ଆମର ପିଓ ମନୋଜ ବାବୁ ଏବଂ ସର୍ବୋପରି ଆଜିର ଆକର୍ଷଣର କେନ୍ଦ୍ରବିନ୍ଦୁ ଗଡ଼କୁଜଙ୍ଗର ସରପଞ୍ଚ ମହୋଦୟା ଶ୍ରୀମତି କବିତା ଦାସ ମହୋଦୟାଙ୍କୁ ମୁଁ ପ୍ରଥମେ କୃତଜ୍ଞତା ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଏଇ ଯୋଉ ପବିତ୍ର ଦିନ, ଏଇ ପବିତ୍ର ଦିନ ହେଉଛି ସାରା ଭାରତ ବର୍ଷରେ ଆମ ପାଇଁ ଏକ ଅବିସ୍ମରଣୀୟ ଦିନ। କାରଣ ଯେତେବେଳେ ଇଂରେଜମାନେ ଆମ ଭାରତ ବର୍ଷରେ ଶାସନ ଭାର ନେଇଥିଲେ, ମୁଁ ଗୋଟେ ସଂକ୍ଷେପରେ କହି ମୋର ବକ୍ତବ୍ୟ ଶେଷ କରିବି, ବେଶୀ ସମୟ ନେବିନି। ଇଂରେଜମାନେ ଯେତେବେଳେ ଭାରତ ବର୍ଷକୁ ଶାସନରେ ବାନ୍ଧି ରଖିଥିଲେ, 1848 ମସିହାରେ ୟୁରୋପୀୟମାନେ ଭାରତ ବର୍ଷକୁ ଆସିଥିଲେ ବ୍ୟବସାୟ କରିବା ପାଇଁ। ବ୍ୟବସାୟ କରିବା ସଙ୍ଗେ ସଙ୍ଗେ ସେ ଭାରତର ବିଭିନ୍ନ ସମସ୍ୟାରେ ମୁଣ୍ଡ ପୁରାଇଲେ ଏବଂ ୟୁରୋପୀୟ ଏବଂ ବ୍ରିଟିଶ ମାନଙ୍କ ଭିତରେ ଗୋଟେ ତୀବ୍ର ପ୍ରତିଦ୍ୱନ୍ଦିତା ହେଲା। ସେ ପ୍ରତିଦ୍ୱନ୍ଦିତା ଫଳରେ ୟୁରୋପୀୟମାନେ ସେଠୁ ପରାସ୍ତ ହେଲେ ଏବଂ ଇଂରେଜମାନେ ବ୍ରିଟିଶ ଶାସନ ତାକୁ ଭାରତବର୍ଷକୁ କବଳିତ କରି ରଖିଲା। ଏ ଥିଲା ସେତେବେଳର ଅବସ୍ଥା। ଏବଂ କିଛି ଦିନ ଗଲା ପରେ ଭାରତର ଶାସନ ଭାରରେ ମୁଣ୍ଡ ପୁରେଇଲା କିଏ? ବ୍ରିଟିଶ ମାନେ, ଇଂରେଜ ମାନେ। ମୁଣ୍ଡ ପୁରେଇବା ଭିତରେ ଭାରତର ଭିତ୍ତିଭୂମି ଏବଂ ଅର୍ଥନୈତିକ ସାମାଜିକ ସ୍ଥିତି ସବୁ ଭୁଷୁଡ଼ି ପଡ଼ିଲା। ୟାଙ୍କ ବିରୁଦ୍ଧରେ ଗୋଟେ ସମ୍ମିଳିତ ଆନ୍ଦୋଳନ କରାଗଲା ଭାରତ ବର୍ଷରେ। କିଏ କଲେ ନା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱ, ମହାତ୍ମା ଗାନ୍ଧୀ ଥିଲେ ଏବଂ ତାଙ୍କ ନେତୃତ୍ୱ, ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଯୋଉ ମହାମନୀଷୀମାନେ ଆଜି ଭାରତବର୍ଷକୁ ସ୍ୱାଧୀନତା ଲାଭ ଆଣିଛନ୍ତି, ସେଇମାନେ ଯେତେବେଳେ ତାଙ୍କ ବିରୁଦ୍ଧରେ, ଇଂରେଜମାନଙ୍କ ବିରୁଦ୍ଧରେ ଗୋଟିଏ ସ୍ୱର ଉଠିଲା ଏବଂ ବିଭିନ୍ନ ଗାଁ ଗଣ୍ଡାରେ ତାଙ୍କ ପାଇଁ ଯେତେବେଳେ ବିପ୍ଳବର ଧ୍ୱନି ଉଠିଲା, ସେତେବେଳେ ଗୋଟେ ବିଦ୍ରୋହ ଆରମ୍ଭ ହେଲା। 1857ର ସେ ହେଉଛି ପ୍ରଥମେ ସିପାହୀ ବିଦ୍ରୋହ, ତାପରେ ଛୋଟ ବଡ଼ ବିଭିନ୍ନ ବିଦ୍ରୋହ ତାଙ୍କ ପାଇଁ ଉଠିଲା ଏବଂ ଶେଷରେ ବ୍ରିଟିଶ ମାନେ ଆମ ଦେଶରୁ ବିତାଡ଼ିତ ହେଲେ। ମହାତ୍ମା ଗାନ୍ଧୀଙ୍କ ଡକରାରେ ସାରା ଭାରତ ବର୍ଷ ଯେଉଁ ମହାମନୀଷୀ ମାନେ ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ସେ ଜୟ ରାଜଗୁରୁ ହୁଅନ୍ତୁ ଏବଂ ଅନ୍ୟାନ୍ୟ ଯେଉଁମାନେ ଲାଲ ବାହାଦୁର ଶାସ୍ତ୍ରୀ ଅଛନ୍ତି, ସମସ୍ତେ ୟାଙ୍କ ଡାକରାରେ ଭାରତ ବର୍ଷକୁ ସ୍ୱାଧୀନତାର ଅଧିକାର ଦେଲେ। ଏବଂ ଅଗଷ୍ଟ 15 ଆଜିର ପବିତ୍ର ଦିନ ମଧ୍ୟରାତ୍ରି, କାଲି ଯୋଉ ଗଲା 14 ଏବଂ 15 ମଧ୍ୟରାତ୍ରିରେ ସାରା ଭାରତ ବର୍ଷର ତ୍ରିରଙ୍ଗା ପତାକା ଉଡ଼ିଲା। ଏ ଭାରତ ବର୍ଷକୁ ସ୍ୱାଧୀନତା ଲାଭ କଲେ ଏବଂ ଭାରତ ବର୍ଷ ହସି ଉଠିଲା। ଏ ହେଉଛି ସେତେବେଳର ଅବସ୍ଥା। ଏବଂ ଆଜିର ଏଇ ପବିତ୍ର ଅବିସ୍ମରଣୀୟ ଦିନ, ଏ ଦିନ ଆଜିର ଏଇ ଯୋଉ ପୁଣ୍ୟ ଦିନ, ଏଇ ପୁଣ୍ୟ ତିଥିରେ ଆମର ମହାଯୋଗୀ ଶ୍ରୀ ଅରବିନ୍ଦଙ୍କର ଆଜି ହେଉଛି ପବିତ୍ର ଜନ୍ମଦିନ। 1872 ମସିହା କୋଲକାତା ଠାରେ ସେ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ସେ ଜନ୍ମ ଲାଭ କରିଥିଲେ। ଆଜି ହେଉଛି ବଡ଼ ଆନନ୍ଦର ଦିନ ଏବଂ ତାଙ୍କ ପାଦ ପଦ୍ମରେ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଏବଂ ମୁଁ ଏତିକି କହୁଛି ଆପଣମାନଙ୍କ ପାଖରେ, ଆଜିର ଏ ପବିତ୍ର ଦିନ, ପବିତ୍ର ମୁହୂର୍ତ୍ତ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟିଏ ଡୋରରେ ବାନ୍ଧି ରଖିବାର କାରଣ ଭାରତ ମାତାକୁ ମନେ ପକାଉଛନ୍ତି। ଭାରତ ବର୍ଷର ଯେଉଁ ମହାମନୀଷମାନଙ୍କ ପାଇଁ ଆମେ ଯଦି ଆମ ବାପାଙ୍କର ଗୋଟେ ଶ୍ରାଦ୍ଧ କରୁଛୁ କି ମାର ଶ୍ରାଦ୍ଧ କରୁଛୁ, ଆଜି ପବିତ୍ର ଦିନରେ ଆମେ ତାଙ୍କୁ ମନେ ପକାଇବା ପାଇଁ ଇଏ ହେଉଛି ଏକ ଶ୍ରାଦ୍ଧ ଦିବସ ବୋଲି ଧରିଲେ କିନ୍ତୁ ଅତ୍ୟୁକ୍ତି ହେବ ନାହିଁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଜୟ ଚନ୍ଦ୍ର ନାୟକ ମହୋଦୟ। ସେ ତାଙ୍କର ବକ୍ତବ୍ୟରେ ସୁନ୍ଦର କଥା ଉପସ୍ଥାପନ କଲେ, କେମିତି ଆମର ମହାମନୀଷମାନଙ୍କୁ ସ୍ମରଣ କରିବା ଏବଂ ଶ୍ରାଦ୍ଧ ଦିବସ ଭାବରେ ଯେମିତି ପିତୃ ଶ୍ରାଦ୍ଧ କଲେ ଯେମିତି ମନେ ରଖିଥାଏ, ସେ ତାଙ୍କର ସେମିତି କଲେ। ମହାତ୍ମା ଗାନ୍ଧୀ ଚାହୁଁଥିଲେ ଅହିଂସା ବଳରେ ଦେଶକୁ ସ୍ୱାଧୀନ କରିବା ପାଇଁ। ଶ୍ରୀ ଅରବିନ୍ଦ ଚାହୁଁଥିଲେ ଧ୍ୟାନ ବଳରେ ବା ପ୍ରାର୍ଥନା ବଳରେ କେମିତି ଦେଶକୁ ସ୍ୱାଧୀନ କରିବା ପାଇଁ। ଆଉ ସୁଭାଷ ଚନ୍ଦ୍ର ବୋଷ ଚାହୁଁଥିଲେ ମତେ ରକ୍ତ ଦିଅ, ରକ୍ତରେ ମତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି। ଯାହା ହଉ, ତାଙ୍କର ଲକ୍ଷ୍ୟ ଥିଲା ଗୋଟାଏ, କଥା ଥିଲା ଅଲଗା ଅଲଗା। ସେଇ ମାର୍ଗରେ ଆମର କଥା ଅଲଗା ହେଲେ ବି ଆମେ କେମିତି ଦେଶ, ଜାତି ଓ ଏ ଅଞ୍ଚଳକୁ କେମିତି ଏ ଅଞ୍ଚଳକୁ ସୁନାମରେ ପରିଣତ କରିବା ହେଉଛି ଆମର ଲକ୍ଷ୍ୟ। ଯାହା ହଉ, ଏହି ପରିପ୍ରେକ୍ଷୀରେ ମୁଁ ଯାହାକୁ ଡାକୁଛି ସେ ହେଉଛନ୍ତି ଜଣେ ଯେ ଯୋଉ ଯେତେବେଳେ କି ରାଜା ରାମମୋହନ ରାୟ ବାଲ୍ୟ ବିବାହ, ସତୀଦାହ ପ୍ରଥାକୁ ଆନ୍ଦୋଳନ କରୁଥିଲେ, ସେ ତାର କିଛି ଅଂଶ ତାଙ୍କ ଦେହରେ ପ୍ରଭାବିତ ହେଉଛି। ସେ ହେଉଛନ୍ତି ଆମର ପ୍ରତିମା ସେଠୀ ମହୋଦୟଙ୍କୁ ଅନୁରୋଧ କରୁଛି, ଶ୍ରଦ୍ଧେୟା ପ୍ରତିମା ସେଠୀକୁ, ସେ ତାଙ୍କର ବକ୍ତବ୍ୟ ରଖିବେ ଆଜିର ଏଇ ପୁଣ୍ୟତିଥିରେ। ପ୍ରତିମା ସେଠୀ।
ଆଜି 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆମର ଉପସ୍ଥିତ ଥିବା ପଞ୍ଚାୟତ ସମିତିର ସମସ୍ତଙ୍କୁ ମୋର ପ୍ରଥମତଃ ପ୍ରଣାମ। ଆଉ ଆଜିକି ଯେଉଁ ଭାଇ କହିଥିଲେ, ଯେଉଁ ବାଲ୍ୟ ବିବାହ ଉପରେ ଆଜି ମୋତେ କହିଲେ କହିବା ପାଇଁ କିଛି, କିନ୍ତୁ ମୁଁ ଭାବୁଛି ପ୍ରତ୍ୟେକ ମିଟିଂରେ ବି ମୁଁ ସେଇ ବାଲ୍ୟ ବିବାହ କଥା ବା ଆମର ଶିଶୁ ଶ୍ରମିକ କେମିତି ମୁକ୍ତ ହେବେ, ସେହି ବିଷୟରେ ବି ମୋତେ ସବୁବେଳେ ଆଲୋଚନା କରିବାକୁ କୁହାହେଉଛି। ପ୍ରଥମେ କହିବା କଥା, ଆମେ ଏତେ ସଚେତନ ହେଲା ପରେ ବି ମୁଁ ବି ଦେଖୁଛି ମୋ ପଞ୍ଚାୟତରେ ବି ବାଲ୍ୟ ବିବାହ ପ୍ରଥା ବି ଏବେ ବି ଚାଲିଛି। ଏତେ ସଚେତନ କଲି, ଗାଁ ଗାଁ ବୁଲିଲି, ଅଙ୍ଗନବାଡ଼ି ୱାର୍କରଙ୍କୁ ବି ଏତେ ଆଲୋଚନା ହେଲା, ପ୍ରତି ଗାଁରେ ବୁଲିଲି, ଆୱାରନେସ୍ କଲି, ସବୁ କଲା ପରେ ବି କିନ୍ତୁ ମୋ ପଞ୍ଚାୟତରେ ଏବେ ବି ବାଲ୍ୟ ବିବାହ ପ୍ରଥା ବି ଚାଲିଛି। କିନ୍ତୁ ନା ମୋତେ ଜଣାଉଛନ୍ତି, ନା ସେମାନେ ବି ନିଜ ଅଙ୍ଗନବାଡ଼ି ୱାର୍କର ବି କହୁଛନ୍ତି। ତଥାପି ମୁଁ ଜାଣି ସାରିଲା ପରେ ବି ସେମାନଙ୍କୁ ଉଦ୍ଧାର କରିଛି। ମୁଁ ତ କହିବି, ଯେହେତୁ ମୋର ମାଇନର ପିଲା, ମୁଁ ସେଇଟା ଉତ୍ଥାପନ କରୁନି ଯେ ମୋ ଗାଁରେ ହେଇଛି, କ'ଣ କରିଛି। କିନ୍ତୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, କିନ୍ତୁ ବାଲ୍ୟ ବିବାହ ପ୍ରଥା ଏଇଟା ଉଚ୍ଛେଦ କରନ୍ତୁ। ଆଉ ମୁଁ ଅନୁରୋଧ, ଯିଏ ବି ଶୁଣୁଛ, ଯୋଉଠି କୋଉ ଝିଅ ପଳେଇ ଆସୁଛି ବା ହେଉଛି, ମୋତେ ଟିକେ ଇନଫର୍ମେସନ୍ ଦିଅନ୍ତୁ। ମୁଁ ଏତିକି ସମସ୍ତଙ୍କୁ ଅନୁରୋଧ କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ବହୁତ ବହୁତ।